ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ କରୁଛି ରୁଟି ଡାଲି କରିସାରିଲା ପରେ ଆମେ ଗୋଟେ ସୁଇଟ୍ ଡିଶ୍ କରିବା। ତ ରୁଟି ମୋର ହେଇ ଆସିଲାଣି, ଆଉ ଗୋଟେ ଅଛି ଲାଷ୍ଟ। ଆଉ ମୁଁ ରୁଟିକୁ ସେକିକି ଗୋଟେ ପ୍ଲେଟ୍ କି ଗୋଟେ ତାଟିଆ ଉପରେ ରଖିବେ। ଆଉ ମୁଁ ସେଇ ଟାଇପ୍ର ରଖିଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ତା'ର ହଟକେସ୍ କି ରଖିବା ପାଇଁ କିଛି ଜାଗା ନାହିଁ, କିନ୍ତୁ ସେମିତି ନୁହେଁ। ମୋର ହଟକେସ୍ରେ ମୁଁ ପୂରେଇବି, କିନ୍ତୁ ରୁଟିକୁ ଏଠି ଗୋଟେ ମୁଁ ଟିପ୍ସ ଦେବି। ରୁଟିକୁ ସେକି ସାରିଲା ପରେ ବି ଦେଖିବେ, ଯଦି ଡାଇରେକ୍ଟ ହଟକେସ୍ରେ ଭର୍ତ୍ତି କରିଦେଉଛନ୍ତି ନା, ତଳ ରୁଟିଟା ପୁରା ଓଦା ହେଇଯାଇଥାଏ, ଭିଜି ଯାଇଥାଏ ପୁରା। ତ ଯଦି ଆପଣମାନେ ଗୋଟେ ପ୍ଲେଟ୍ ଉପରେ କି କେଉଁଥିରେ ବି ଆପଣମାନେ ଫାଷ୍ଟ ରଖିବେ, ତାପରେ ତା'ର ରୁଟିରୁ ଗରମ ଏୟାର ଗୁଡ଼ାକ ବାହାରି ସାରିଲା ପରେ ଆପଣ ଯଦି ହଟକେସ୍ରେ ପୂରେଇବେ ତ ରୁଟି ଭଲ ରହିବ। ଆପଣ ଏଇଟା କରିକି ଦେଖନ୍ତୁ। ତ ଦେଖନ୍ତୁ, ମୋର କେତେ ଜୋରରେ ଝାଳ ବୋହୁଛି। ତ ଫ୍ରେଣ୍ଡସ୍, ମୋର ରୁଟି ଆଉ ଡାଲି ହେଇଗଲା। ଆଉ ଦେଖୁଥିଲେ ଆପଣମାନେ, ମୋର କେତେ ଜୋରରେ ଝାଳ ବାହାରୁଥିଲା, ଗରମରେ ପୁରା ଗାଧେଇ ପଡ଼ିଥିଲି। ଆଉ ମୁଁ ଏଠି ଆସିଛି, ଫ୍ୟାନ୍ ତଳେ ଟିକେ ବସିଛି। ଆଉ ଏବେ ଆମେ ଗୋଟେ ସୁଇଟ୍ ଡିଶ୍ କରିବା, କଦଳୀ ମାଲପୁଆ। ତ ଚାଲନ୍ତୁ ତାହେଲେ କରିବା। କଦଳୀ ମାଲପୁଆ ପାଇଁ ମୁଁ ତିନିଟା କଦଳୀ ନେଇଛି, ହେଲା, ତିନିଟା କଦଳୀ ନେଇଛି। ଆଉ ଗୋଟେ ଏଇ ଛୋଟ ବାଉଲରେ ଗୋଟେ ବାଉଲ ଅଟା ନେଇଛି। ଅଟାରେ ମୁଁ କରିବି। ଆଉ ଆପଣମାନେ ଯଦି ମଇଦା ଖାଇବାକୁ ପସନ୍ଦ କରନ୍ତି ତ ମଇଦା ନେଇପାରିବେ, କିନ୍ତୁ ଅଟାରେ ବହୁତ ମାନେ ହେଲ୍ଦି ହେଇଥାଏ, ଅଟା ଦେହ ପାଇଁ ଭଲ। ତ ମୁଁ ସେଇଥିପାଇଁ ଅଟା ନେଇଛି। ଆଉ ଏଲାଇଚି ଜରୁରୀ, କିନ୍ତୁ ପାନମହୁରି ମୋ ପାଖରେ ନାହିଁ, ଖାଲି ଏଲାଇଚି ମୁଁ ଆଡ଼୍ କରିବି। ଆଉ ଲୁଣ ଆଉ ଚିନି। ଆଉ ମୁଁ ଏଇଠି କହି ରଖୁଛି, ମୁଁ ଶିରା କରି ମୁଁ ଚିନିକୁ ମିଶାଇ ଦେବି, ଆଉ ମୁଁ ଶିରା କରିବିନି। ତ ଚାଲନ୍ତୁ ତାହେଲେ ଆମେ କଦଳୀକୁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ କପ୍ ଅଟା ବା ମଇଦାରେ ହାଫ୍ କପ୍, ଅଧା ଯେତିକି ମଇଦା ବା ଅଟା ନେଇଥିବେ ତା'ର ଅଧା ଲାଗିବ ଚିନି, ଟିକେ ମିଠା ହେବ। ଆଉ କଦଳୀରେ ବି ତ ଏମିତି ବି ମିଠା ଅଂଶ ଥାଏ ତଥାପି। ଆଉ ଯେହେତୁ ମୁଁ ଏଠି ଶିରା କରିବିନି, ମୁଁ ଟିକେ ଅଧିକା ହିଁ ଚିନି ନେଉଛି। ଆଉ ଯଦି ଆପଣମାନଙ୍କର ଶିରା ପସନ୍ଦ ତ ଆପଣମାନେ ଶିରାରେ ପକାଇ ପାରିବେ। ଆଉ ଚିନିର କ୍ୱାଣ୍ଟିଟି ଟିକେ କମେଇଦେବେ ଆଉ ଶିରା କରିକି ଶିରାରେ ଆପଣ ପକେଇକି ଖାଇପାରିବେ। ତ ମୁଁ ଏଠି ଶିରା କରିବିନି। ଆଉ ତଥାପି ବହୁତ ହି ଟେଷ୍ଟ ହେଇଥିଲା ମାଲପୁଆ, ବହୁତ ବଢ଼ିଆ ହେଇଥିଲା। ଆଉ ମୋତେ ତ ସବୁ ଏକାଥରକେ ଖାଇଦେବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ପୁଣି ବାକି ଥିଲା। ମର୍ଣ୍ଣିଂରେ ପୁଣି ଆମେ ନାସ୍ତାରେ, ବ୍ରେକଫାଷ୍ଟରେ ଖାଇଲୁ। ତ ଦେଖନ୍ତୁ, ମୁଁ ଲୁଣ ବି ଟିକେ ଆଡ଼୍ କରୁଛି। ଆଉ ଲୁଣ ଦେଲେ ନା ମିଠା ଅଂଶଟା ଭଲ ଆସେ ବାହାରିକି। ଆଉ ଯେତେ ଚିନି ଆଡ଼୍ କରିଥିଲେ ବି ଲୁଣ ଟିକେ ଜଣା ପଡ଼େନି। ଆଉ ଦେଖନ୍ତୁ, ଏବେ ଆମେ ଆଡ଼୍ କରିବା କ୍ଷୀର। ଆଉ ଆପଣଙ୍କ ଦରକାର ଅନୁସାରେ କ୍ଷୀର ନେବେ, ବେଶୀ ପତଳା କରିବେନି ଗୁଡ଼, ତ ସେଇ ଅନୁସାରେ ନେବେ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣେ।
ମୁଁ ଗ୍ରାଇଣ୍ଡର କରିକି ନେଇ ଆସିଲି। ତାପରେ ଆମେ ଏଥିରେ ଅଟାକୁ ଗୋଳେଇବା, ଅଳ୍ପ ଅଳ୍ପ ପକେଇକିରି। ଦେଖନ୍ତୁ, ଏମିତି ଗୋଳେଇବା ଯେମିତି ଅଟାରେ ବିଣ୍ଡା ବିଣ୍ଡା ରହିବନି ଆଉ ଭଲ ଭାବେ ମିଶେଇବା ତାକୁ। ଏମିତି ରହିବ ବେଟରଟା। ଦେଖନ୍ତୁ, ମୋର ଅଳ୍ପ ହିଁ ଅଟା ଲାଗିଲା, ହାଫ୍ କପ୍ ପାଖାପାଖି, ହାଫ୍ କଟୋରୀ ପାଖାପାଖି। ଆଉ ଏତିକି ମୋର ବଞ୍ଚି ଯାଇଛି। ଆଉ ବେଶୀ ମୋଟା ହେଲେ ତ ଭଲ ଲାଗିବନି, ତ ସେଥିପାଇଁ। ତ ଏବେ ଆମେ ଇଲାଇଚିକୁ ଆଡ଼୍ କରିଦେବା। ତାପରେ ମୋ ପାଖରେ ଏତିକି ଥିଲା ଯେଉଁ ଚିନାବାଦାମ, ତାକୁ ମୁଁ ଟିକେ ଗୁଣ୍ଡ କରିବି ଆଉ ତାକୁ ବି ନେବି। ଦେଖନ୍ତୁ, ମୁଁ ଗୁଣ୍ଡ କରିଦେଇଛି ଆଉ ତାକୁ ବି ମୁଁ ଏବେ ପକେଇବି। ତାପରେ କରିବା ମାଲପୁଆ। ଇଏ ପୁରା ରେଡ଼ି, ଯିବା ରୋଷେଇ ଘରକୁ। ଆଉ
ଦେଖନ୍ତୁ, ମୁଁ ମାଲପୁଆ ଏଠି ପକେଇ ବି ନେଇଛି ଆଉ ଟେଷ୍ଟ କରୁଥିଲି କେମିତି ହେଉଛି ବୋଲି, କିନ୍ତୁ ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଇଟା ବହୁତ ନରମ ଆଉ ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ନରମ ହେଇଥିଲା। ତାକୁ କେୟାରଫୁଲି କରିବେ। ନହେଲେ ସେ ଭାଙ୍ଗିଯିବ। ସରିଗଲାଣି।
ତ କଦଳୀ ମାଲପୁଆର ପ୍ରୋସେସ୍ ଆପଣମାନଙ୍କୁ କହିଦେଲି, ସେଇ ଅନୁସାରେ ଆପଣମାନେ ଥରେ ଥରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଘୋଳ ବେଶୀ ପତଳା କରିବେନି, ନହେଲେ କଦଳୀଟା ନରମ ଯେହେତୁ ଏ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ। କେୟାରଫୁଲି, ବହୁତ ହି କେୟାରଫୁଲି କରିବେ। ଆଉ ତ ମୋର ଅଳ୍ପ ତେଲ ଅଛି, କିନ୍ତୁ ଅଳ୍ପ ତେଲରେ ବି ଦେଖନ୍ତୁ କେତେ ସୁନ୍ଦର ବନୁଛି। ତେଲ ମୁଁ ବହୁତ ଦେଇଥିଲି, କିନ୍ତୁ ମାଲପୁଆ ସବୁ ପିଇ ଯାଇଥିଲା। ତ ବହୁତ ହି ତେଲ ମାନେ ତେଲ ବହୁତ ହି ତେଲ ସକ୍ କରିଥିଲା, ତ ସରିଯାଇଥିଲା। ଦେଖନ୍ତୁ ମୋର ମାଲପୁଆ ରେଡ଼ି।
ତ ଫ୍ରେଣ୍ଡସ୍, ମୋର ଏଠି ଡିନର୍ ବି ସରିଗଲାଣି। ଆଉ ଇଏ ମୋର କଦଳୀ ମାଲପୁଆ ଆଉ କେମିତି ହେଲା ତ ଆପଣମାନେ ଦେଖିଲେ। ଆପଣମାନେ ବି ଥରେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ହେଇଛି। ଟେଷ୍ଟ ବି ତା'ର ବହୁତ ବଢ଼ିଆ ହେଇଛି। ତ ଥଣ୍ଡା ହେଇଯାଇଛି, ତଥାପି କେତେ ସଫ୍ଟ ଅଛି ଆପଣମାନେ ଦେଖିପାରୁଥିବେ। ପୁରା କେତେ ସଫ୍ଟ ଅଛି, କେତେ ସୁନ୍ଦର, ବହୁତ ବହୁତ ଟେଷ୍ଟ ବଢ଼ିଆ ବି ଲାଗୁଛି। ତ ଆପଣମାନେ ଘରେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ରାତି ହେଲାଣି, ଏବେ 9:30 ହେଇଗଲାଣି। ଆଉ ତ ଏ ଘରଟା କାଲି ପୁଣି ଖାଲି କରିବାର ଅଛି, ସେପଟେ ଫାଙ୍କା କରିବାର ଅଛି, ରାସ୍ତା କରିବାର ବନେଇବାର ଅଛି। ଆଉ ତ ସେଇଟା କ'ଣ ପାଇଁ ବନା ହେବ, ସେଇଟା ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।